ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗତକାଲିର ବାର୍ତ୍ତାରେ ଆମ୍ଭେ ଦେଖିଥିଲେ କିଭଳି ଅର୍ଜୁନ ନିଜର ପ୍ରଶ୍ନ ଦ୍ୱାରା କିଛି ଜ୍ଞାନର କଥା କହୁଥିଲେ, ଯାହାକି ଭୌତିକ ଜୀବନ ପ୍ରଣାଳୀରେ ଅତ୍ୟନ୍ତ ଆବଶ୍ୟକ। କିଭଳି ବୟୋଜ୍ୟେଷ୍ଠମାନଙ୍କର ସୁରକ୍ଷା ଏବଂ ତାଙ୍କ ପ୍ରତି ଅନୁଗତ୍ୟ ରହିବା ଆବଶ୍ୟକ ଏବଂ ସେମାନଙ୍କର ବା ଜ୍ୟେଷ୍ଠମାନଙ୍କର ହତାଦର ଦ୍ୱାରା ଆମ୍ଭର ତଥା ସମାଜର କିଭଳି ଅମଙ୍ଗଳ ହୁଏ ତାହା ଜାଣିଥିଲେ। ଆଜି ଅର୍ଜୁନ ଆଉ କ'ଣ ପଚାରୁଛନ୍ତି ତାହା ଦେଖିବା। ଶ୍ଲୋକ ନମ୍ବର 42, ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ। ଦୋଷୈର୍ ଏତୈଃ କୁଳଘ୍ନାନାଂ ବର୍ଣ୍ଣଂ ସଂକର କାରକୈଃ ଉଚ୍ଛାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଅନୁବାଦ: ବଂଶଘାତକମାନଙ୍କର ପାପ କର୍ମ ଯୋଗୁଁ ସମସ୍ତ ପ୍ରକାରର ଜାତି ଧର୍ମ ଓ କୂଳ ଧର୍ମ ନଷ୍ଟ ହୋଇଯାଏ। ଭାବାର୍ଥ: ମାନବ ତାର ଜୀବନର ପରମ ଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୂଳର ମଙ୍ଗଳଜନକ କର୍ମ ସହ ମାନବ ସମାଜରେ ଥିବା ଚାତୁର୍ବର୍ଣ୍ଣ୍ୟ ବ୍ୟବସ୍ଥା କୂଳର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି। ଏଥିଯୋଗୁଁ ସମାଜରେ ନାନା ପ୍ରକାରର ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେଉଛି। ଫଳତଃ ଲୋକମାନେ ସେମାନଙ୍କର ଜୀବନର ଲକ୍ଷ୍ୟ ବିଷ୍ଣୁଙ୍କୁ ଭୁଲି ଯାଇଛନ୍ତି। ଏ ପ୍ରକାରର ନେତା ଅନ୍ଧ ଅଟନ୍ତି ଏବଂ ଯେଉଁମାନେ ଏମାନଙ୍କୁ ଅନୁସରଣ କରନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଅନ୍ଧକୂପରେ ପତିତ ହେବେ। ସେମାନଙ୍କ ଜୀବନ ନିଶ୍ଚୟ ହାହତାଶମୟ ହୋଇଉଠିବ। ଶ୍ଲୋକ ନମ୍ବର 43। ଉଚ୍ଛନ୍ନାଃ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମ୍। ଅର୍ଥାତ୍ ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୂଳଧର୍ମ ନଷ୍ଟ କରନ୍ତି ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଭାବାର୍ଥ: ଅର୍ଜୁନ ତାଙ୍କ ନିଜ ଜ୍ଞାନ ବା ଅଭିଜ୍ଞତାରୁ ଏ ଯୁକ୍ତି ବାଢ଼ୁ ନାହାନ୍ତି। ସେ ଯାହା ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିଛନ୍ତି ତାହାରି ଉପରେ ଆଧାର କରି ଏ ଯୁକ୍ତି ବାଢ଼ୁଛନ୍ତି। ଏହା ହେଉଛି ପ୍ରକୃତ ଜ୍ଞାନ ଲାଭ କରିବାର ପନ୍ଥା। ଯେଉଁ ଉପଯୁକ୍ତ ବ୍ୟକ୍ତି ଜ୍ଞାନରେ ପ୍ରତିଷ୍ଠିତ ହୋଇଛି ସେ ବ୍ୟକ୍ତିର ବିନା ସାହାଯ୍ୟରେ କେହି ପ୍ରକୃତ ଜ୍ଞାନ ସ୍ତରରେ ଉପସ୍ଥିତ ହୋଇପାରିବ ନାହିଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଧାରା ଅଛି। ସେଥିରେ ବ୍ୟକ୍ତିକୁ ମୃତ୍ୟୁ ପୂର୍ବରୁ ତାର ପାପକର୍ମ ଫଳକୁ ପ୍ରସାଦନ କରିବା ନିମିତ୍ତ ସଂସ୍କାର ବିଧି ଅନୁସରଣ କରିବାକୁ ହେବ। ଯେ ସର୍ବଦା ପାପକର୍ମରେ ଲିପ୍ତ ତାକୁ ନିଶ୍ଚୟ ପାପରୁ ମୁକ୍ତ ହେବା ନିମିତ୍ତ ପ୍ରାୟଶ୍ଚିତ କରିବାକୁ ହେବ। ଏହା ନ କଲେ ବ୍ୟକ୍ତିକୁ ପାପକର୍ମର ଫଳ ଭୋଗ କରିବା ନିମିତ୍ତ ନର୍କକୁ ଯିବାକୁ ପଡ଼ିବ। ଶ୍ଲୋକ ନମ୍ବର 44। ଅହୋବତ ମହତ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନମ୍ ଉଦ୍ୟତାଃ। ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଭାବାର୍ଥ, ସ୍ୱାର୍ଥ ସିଦ୍ଧି ଆଶାରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନ ଯଥା ପିତା ମାତା, ଭାଇ ବନ୍ଧୁମାନଙ୍କୁ ବଦ୍ଧ କରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ପୃଥିବୀ ଇତିହାସରେ ଏପରି ଅନେକ ଉଦାହରଣ ଅଛି, କିନ୍ତୁ ଅର୍ଜୁନ ଭଗବାନଙ୍କର ଏକ ସାଧୁଭକ୍ତ ଅଟନ୍ତି। ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଟନ୍ତି ଏବଂ ସେଥିପାଇଁ ସେ ଏ ପ୍ରକାରର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ଶ୍ଲୋକ ନମ୍ବର 45। ଯଦି ମାମ ଅପ୍ରତିକାରମ ଅଶସ୍ତ୍ର ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁସ୍ ତନ୍ମେ କ୍ଷମତରಂ ଭବେତ୍। ଅନୁବାଦ: ମୁଁ ଭାବୁଛି ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। ଭାବାର୍ଥ, ଏହା ହେଉଛି କ୍ଷତ୍ରିୟ ଧର୍ମ। ଯଦି ଶତ୍ରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଛି ଏବଂ ଯୁଦ୍ଧ କରିବାକୁ ଇଚ୍ଛୁକ ନୁହେଁ, ତାହେଲେ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଅର୍ଜୁନ ଏହି ପ୍ରକାର ଅବସ୍ଥାରେ ରହି ସ୍ଥିର କଲେ ଯେ ସେ ଶତ୍ରୁମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲେ ବି ସେ ଯୁଦ୍ଧ କରିବେ ନାହିଁ। ଅପରପକ୍ଷ ଯୁଦ୍ଧ କରିବା ପାଇଁ କେତେ ଦୂର ଆଗ୍ରହୀ ସେ କଥା କିଛି ବିଚାର କରୁନଥିଲେ। ଅର୍ଜୁନଙ୍କଠାରୁ ଏ ଯେଉଁ ସବୁ ଲକ୍ଷଣ ଦେଖାଯାଉଥିଲା, ତାହା ତାଙ୍କର କୋମଳ ହୃଦୟର ପ୍ରକାଶ। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ହୋଇଥିବାରୁ ସେ ବଡ଼ କୋମଳ ହୃଦୟ ଓ ଦୟାର୍ଦ୍ର ହୃଦୟ ହୋଇପଡ଼ିଥିଲେ। ସେଥିପାଇଁ ସେ ଭାବୁଥିଲେ ଶତ୍ରୁପକ୍ଷ ତାଙ୍କୁ ଆକ୍ରମଣ କଲେ ବି ସେ ପ୍ରତି ଆକ୍ରମଣ କରିବେ ନାହିଁ। ତ ଆଜି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶେଷ ଶ୍ଲୋକ। ସଞ୍ଜୟ ଉବାଚ ଏବଂ ଉକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଂସାର ଚାପಂ ଶୋକ ସବିଘ୍ନ ମାନସଃ। ସଞ୍ଜୟ କହିଲେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିଲା। ଭାବାର୍ଥ, ଅର୍ଜୁନ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଅବସ୍ଥା ପର୍ଯ୍ୟବେକ୍ଷଣ କରୁଥିଲେ, ସେତେବେଳେ ସେ ରଥ ଉପରେ ଛିଡ଼ା ହୋଇ ପଡ଼ିଥିଲେ। କିନ୍ତୁ ସେ ଏପରି ଦୁଃଖାଭିଭୂତ ହୋଇପଡ଼ିଲେ ଯେ ସେ ଧନୁଶର ଛାଡ଼ିଦେଲେ, ପୁଣି ରଥ ଉପରେ ବସି ପଡ଼ିଲେ। ଭକ୍ତିଯୋଗ ମାର୍ଗରେ ଏ ପ୍ରକାରର କୋମଳ ଓ ଦୟାର୍ଦ୍ର ହୃଦୟ ବିଶିଷ୍ଟ ବ୍ୟକ୍ତି ଆତ୍ମଜ୍ଞାନ ନିମିତ୍ତ ଉପଯୁକ୍ତ ଅଟନ୍ତି। ଭକ୍ତି ବେଦାନ୍ତ ଭାଷ୍ୟର କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ ଶୀର୍ଷକ ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଥମ ଅଧ୍ୟାୟର ଏହି 46ଟି ଶ୍ଲୋକରେ ଆମ୍ଭେ ଦେଖିଲେ ଅର୍ଜୁନ ନିଜ ମନରେ ଅନେକ ପ୍ରକାରର ଦୁଃଖ ଏବଂ ସଂଶୟ ଜନ୍ମାଇ ଶ୍ରୀକୃଷ୍ଣଙ୍କ ଆଗରେ ଅନେକ ପ୍ରଶ୍ନ, ଉକ୍ତି, ମତ ଏବଂ ତର୍କ ପ୍ରକାଶ କଲେ। ସେହି ପ୍ରଶ୍ନରେ ଅନେକ ଜ୍ଞାନ ମଧ୍ୟ ଆମ୍ଭମାନଙ୍କୁ ମିଳିଛି। ତା ପରବର୍ତ୍ତୀରେ ଆମ୍ଭେ ଦେଖିବା ଦ୍ୱିତୀୟ ଅଧ୍ୟାୟରୁ ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଉଛନ୍ତି ଏବଂ ସେହି ଉତ୍ତରରେ କେତେ ଜ୍ଞାନ ଭରି ରହିଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା: ଜୀବନରେ ଆବଶ୍ୟକ କରୁଥିବା ପରମ ଜ୍ଞାନ ଆପେ ଆପେ ମିଳିନଥାଏ। ତାହାକୁ ପ୍ରଶ୍ନ କରିବାକୁ ପଡ଼େ, ମାଗିବାକୁ ପଡ଼େ ଏବଂ ସେହି ଜ୍ଞାନ ପାଇବା ପାଇଁ ଇଚ୍ଛା ରଖିବାକୁ ପଡ଼େ। ତାହାହେଲେ ଭଗବାନଙ୍କ କୃପାରୁ ଆମ୍ଭେ ଦିବ୍ୟ ଜ୍ଞାନର ପ୍ରାପ୍ତି ହୋଇପାରିବା ଏବଂ ଦିବ୍ୟ ଜ୍ଞାନ ଦ୍ୱାରା ଦିବ୍ୟ ଶରୀରର ଜନ୍ମ ହୋଇଥାଏ। ତେଣୁ ଏଇଠି ରଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ, ଜୟ ଗୋପୀନାଥ, ଜୟ ଭକ୍ତବୃନ୍ଦ।